ଆକ୍ଚୁଆଲି କ'ଣ ହେଇଛି ନା, ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ମୁଁ ସବୁବେଳେ ବାରମ୍ବାର ଭଗବାନଙ୍କ ନାଁ କାହିଁକି ନିଏ? କାହିଁକି ନା ଦୁଃଖ ହଉ କି ସୁଖ ହଉ, ସବୁବେଳେ ଭଗବାନଙ୍କ ନାଁ ନେବା ଉଚିତ। ଆଉ ମାଛ ହଉ କି ମାଂସ ହଉ ଆଉ କି ନିରାମିଷ ହଉ, ସବୁବେଳେ ଭଗବାନଙ୍କ ନାଁ ହୃଦୟ ରହିବା ଦରକାର। ସେଥିପାଇଁ ମୁଁ ସବୁବେଳେ ଭଗବାନଙ୍କ ନାଁ ନିଏ। ଆଉ ଆପଣମାନେ ବି ସବୁବେଳେ ଦୁଃଖ ହଉ କି ସୁଖ ହଉ, ସିଚୁଏସନ୍ ଯେମିତି ବି ଚାଲିଥାଉ, ହୃଦୟରେ ଭଗବାନଙ୍କ ନାଁ ମାନେ ଜପୁଥାନ୍ତୁ। ସେମିତି ହେଲେ ଦୁଃଖ ଆସିଲେ ବି ସାଙ୍ଗେ ସାଙ୍ଗେ ପଳେଇବ, ଆଉ ଦୁଃଖ ଚାଲିଥିଲେ ବି ଦୁଃଖ ପରିକା ଲାଗିବନି, ଯେମିତି ମୁଁ ଖୁସିରେ ଅଛି। ତ ଆଜି ବି ମାଂସ ଦେଖ ବୋଉ କାଟୁଛନ୍ତି। ଆଜି କେତେଟା କୁକୁଡ଼ା ବୋଉ ଦେଖ, କେତେଟା? ଏକ, ଦେଖ, ଆଜି ହେଲା 1, 2, 3, 4। ଆଜି ତ ପୁରା ଚାରିଟା କୁକୁଡ଼ା। କ'ଣ ହେଇଛି ନା, ମୋର ବୋଉ ଏତେ ସାରା କୁକୁଡ଼ା ଚାଷ କରିଛନ୍ତି ନା, ଯେତେବେଳେ ଯାହା କାମ କର, ରୋଷେଇ କର କିମ୍ବା ଯାହା ଯୋଉଠି ବସିଥିବ, ଖାଲି କୁକୁଡ଼ା ଗୁଡ଼ା ନା ପୁରା ମଣିଷ ନେଇଠିଆ ହେଇଯାଇଛନ୍ତି, ପୁରା ଉଠି ଆସିବେ। ତ ବୋଉ ଦେଇଛନ୍ତି ରାଗରେ ଏଇ ଖୁରପୁଣି ନଡ଼ି ଯାହା ବାରି ଖାଉଣ୍ଟେଇକିରି ବଜେଇ ଦେଇଛନ୍ତି, ପୁରା ଆଉଟ୍, ମାନେ ସେମାନେ ଗଲେ। ଆଉ ଏବେ ତାଙ୍କର କାଟା ଚାଲିଛି, ଆଉ ତାପରେ ଆମ ରୋଷେଇଟା ହବ। ଦେଖ ମୁଁ କେମିତି କାଟୁଛନ୍ତି ପୁରା ନା ମାଂସ ଯାରା ପୁରା ରକ୍ତ ପୁରା ଛିଲ ଛିଲ କରିଛି। କ'ଣ ହେଇଛି ନା, ଦେଶୀ କୁକୁଡ଼ାର ମାଂସ ନା, ସେଥିପାଇଁ ଦେଖ ପୁରା ମାଂସରେ କେମିତି ରକ୍ତ ଦେଖ। ବ୍ରଏଲର ମାଂସ ଅପେକ୍ଷା ଆଉ ଦେଶୀ କୁକୁଡ଼ାର ମାଂସଟା ବହୁତ ସ୍ୱାଦିଷ୍ଟ ଆଉ ତା ସହିତ ବହୁତ ତାଜା। ଆଜି ପାଗଟା ବହୁତ ସୁନ୍ଦର ଲାଗୁଛି, ଆଉ ତା ସହିତ ଆମର ଘରେ ଚିକେନ ହେଉଛି, ଖୁସି କହିଲେ ନ ସରେ। ବୋଲ ଏଇ ପନଖିଆର କଥା କହୁଥିବେନି, ଆମେ କାଟି କାଟି ତନ୍ତା ହେଇଗଲୁନି, ଆମର ଟିକେ ଶାନ୍ତି ଦିଅ। ତାର କଲିଜାଟା ବହୁତ ବଡ଼ ନା। ମାମୁଁ ନାନା ଆସିଥିଲା ଯେ ସକାଳେ, ତାକୁ ଟିକେ ତରକାରୀ ଛାଡ଼ିବେନି? ହଁ, ବୁଢ଼ୀ କହୁଥିବନି ନା, କି ଭାଗ୍ୟ ମୋର, ଶୁଣ କି ଭାଗ୍ୟ ମୋର, ମୋର ଝିର ଘରେ କୁକୁଡ଼ା ମାରୁଛନ୍, ମୁଇଁ ଖାଇ ପାରୁଛୁନି। ଯାଚୁଛୁନି ହେଲେ ବି ଖାଇ ପାରୁଛୁନି। ମୁଇଁ ତ ଯାଚିଲି ନା ଗୋ, ଖାଇବେ ମାଂସ। ଗଜଳି ଜାଳି ହଉଛୁ, ଦେଖାଯାଏନି। ଆଜି କ'ଣ ହେଇଛି ନା, ମୋର ଆଈ ହେଲା ମୋର ମାମୁଁ ଘର ଆର ଗାଁରେ, ପଡ଼ୋଶୀ ଗାଁରେ। ତ ମୋର ଆଈ ଆସିଥିଲେ, ଆଜି ବି ଆସିଥିଲେ ଆଉ କାଲି ବି ଆସିଥିଲେ। କାଲି ବି ଆମର କୁକୁଡ଼ା ମାରିଥିଲୁ ଆଉ ଆଜି ବି। ତ ମୁଁ କାଲି ଯାଚୁଛି ମୋର ଆଈକୁ ଖାଇକି ଯାଗୁ। ତାପରେ ଏଇ ବୁଢ଼ୀକୁ ଥଣ୍ଡା ଧରିଛି, ତାପରେ ଟିକେ ଦେହ ସୁସ୍ଥ ଅଛି। ତ କହୁଛନ୍ତି, ହେ ମୁଁ ଜ୍ୱର ଆଣୁଛି, ମୋତେ ତୁ ଖାଇବା ପାଇଁ ଯାଚୁ ମାରିବୁ। ତାପରେ ମୁଇଁ କହୁଛି ମୁଁ ଜାଣିଥିଲିନି। ତାପରେ ମୁଁ କହୁଛି ଏ ମୁଁ ଜାଣିଥିଲିନି ଯେ। ତାପରେ ବୁଢ଼ୀ କହୁଛି ମୁଇଁ ଭଲ ହେଲେ ମୋକେ ମାଂସ ଆଣିକରି ଖୁଆଇବେ। ହଁ, ତ ମୋର ଆଈ ଶୀଘ୍ର ଟିକେ ଭଲ ହେଇଯାଆନ୍ତୁ, ଆଉ ତାଙ୍କରକୁ ବି ତାଙ୍କର ଇଚ୍ଛା ପୁରା କରିଦେବ ଭଲ ହେଲେ। ମୋର ଆଈଙ୍କ ପାଇଁ ଭଗବାନଙ୍କୁ ଆପଣମାନେ ଟିକେ ପ୍ରାର୍ଥନା କରିଦିଅନ୍ତୁ, ମୋର ଆଈ ଟିକେ ଶୀଘ୍ର ଭଲ ହେଇଯାଆନ୍ତୁ। ଆକ୍ଚୁଆଲି ମୋର ଆଈ ନା ବୁଢ଼ୀ ହେଇଯାଇଛନ୍ତି, ବହୁତ କାମ କରନ୍ତି। କହନ୍ତି ନା ମଣିଷ ଜନ୍ମରେ ଲୋଭ ଯାଏନି। ବୁଢ଼ୀ ସେଇଟା ତ ସେଇଟା, ଆଉ ବୁଢ଼ୀ ତାର ଯେଉଁ ନାତି ନାତୁଣୀ ପୁଅ ବୋହୂ ମାନଙ୍କୁ ମାନେ ବେଶୀ ଖଟେଇବା ପାଇଁ ଚାହେଁନି, ସେଥିପାଇଁ ସିଏ ତାଙ୍କର କାମଟା ଛଡ଼େଇନି କି କରିକି ବୁଢ଼ୀ ଜ୍ୱରରେ ପଡ଼ିଯାଇଛି ନା ବୋଉ। ହଁ, ତୋର କାମ ବି ତ ଆସିକରି କରିଦିଏ ନା, କରିଦିଏନି କି? କରିଦିଏନି। ଦେଖ ମୋର ମା ନା କହିଦେଉଛନ୍ତି। ଆକ୍ଚୁଆଲି ମୋର ମାମୁଁ ଘର ଗାଁରେ ବୋଲ ନା, ମୋର ଆଈ ନା ଆଗ କାଳ ବୁଢ଼ୀ ମାନେ ନା କ'ଣ ବହୁତ ଶୀଘ୍ର ଉଠି ଯାଆନ୍ତି। ତାପରେ ପୁରା ସକାଳୁ ଚାଲି ଆସନ୍ତି, କ'ଣ କେଉଁଠି କାମ ପଡ଼ିଥିବ, ଏଇ ଝାଡ଼ୁ ଫାଡ଼ୁ ବି ଆମେ କଥା ହଉନି ନା, ସକାଳୁ ଉଠିଥାଉନି, ବୁଢ଼ୀ ଝାଡ଼ୁ ଧରି କରି କରି ପକାଉଥିବ, ଏଇ ଗୋରୁ ଗୁହାଳ ପଡ଼ିଥିବନି, ସେଇ ଗୋରୁ ଗୁହାଳ ପକେଇଦେବ ଦେବ, କରିଦିଏନି, ସବୁ କରିଦିଏ। ମୁଁ ଆଜି ଆପଣମାନଙ୍କୁ ମାଂସ କାଟତେ କାଟତେ ବହୁତ କଥା ଶୁଣେଇଦେଲି। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ବର୍ତ୍ତମାନ ବର୍ଷାର ସିଚୁଏସନ୍ ଚାଲିଛି, ତ ବର୍ଷାରେ ଆପଣମାନେ ସମସ୍ତେ ନିଜର କେୟାର ନିଅନ୍ତୁ। ଆକ୍ଚୁଆଲି ମୋର ବାପାଙ୍କର ଦେହ ବି ଟିକେ ଖରାପ ଅଛି, ଆଉ ମୋର ବାପାଙ୍କ ପାଇଁ ବି ଭଗବାନଙ୍କୁ ଟିକେ ପ୍ରାର୍ଥନା କରନ୍ତୁ, ଟିକେ ଶୀଘ୍ର ଭଲ ହେଇଯାଆନ୍ତୁ।
ନହେଲେ ନା ମୋର ବାପା ହିଁ ଏଇ କୁକୁଡ଼ା ଫୁକୁଡ଼ା କାଟି ଦେଇଥାନ୍ତେ। ଆକ୍ଚୁଆଲି ମୋର ବାପାଙ୍କ ଦେହ ସତରେ ଖରାପ ଅଛି। ହାଇ, ସେଇଠି ଦେଖ, ସେଇଠି ବସିଛନ୍ତି, ସେଇଠି ଚାଳି ଘରଟା ଅଛି ନା ସେଇଠି।
ଯାବା ଦିନଟା ଥରେ ମୁଇଁ ଜାନା ଦ୍ୱିପହର ହେବା ବେଳେ ଆଣି ଆସ ଯା। କାଟି ସାରୁ ଯା, ନାଡ଼ୁ ହେଇଯିବ ବେ। ଜାନ ବୁଇ ଖାଇସାରିଛ, ସେଇ ବଣାରେ ଛେଳିଆ ଖେତ ଯା।
ଛେଳି?
ହଁ।
ମୁଁ ହଜେଇ ଦଉଁ।
ଠକା ବାନ୍ଧ গে ଛେଳି ଢେଟକେ ଯା ବାଗେ ଚଲତେ ମନ କରୁଛି ଯା ଚଲୁନି ଯା। ସେଇ କେଲାଣ ଆଡ଼ୁ ଚରି ଚରି ଆସମେ ଯା। ଏଇ ଠକା ବାନ୍ଧନା।
ଯାଉଛୁ। ଯାଉଛୁ।
ଦେବେ କାଳେ ହେଇ।
ବର୍ଷା ପକେଇଲା, କପଡ଼ା ଉଠେଇବା ପାଇଁ ଯାଉଛି। ଦେଖ, ଆକ୍ଚୁଆଲି ମୁଁ ଟିକେ ବୋଉକୁ ସାହାଯ୍ୟ କରୁଥିଲି, ପାଣି ଫାଣି ଟିକେ ଯୋଗାଉଥିଲି। ଆଉ ସେଇ ଟାଇମ୍ରେ ଦେଖ ଆମର ବର୍ଷା ଚାଲି ଆସିଛି। ମୁଁ ଏବେ ଏଇ କପଡ଼ା ଗୁଡ଼ା ଉଠେଇବି। ଶୀଘ୍ର ଶୀଘ୍ର କି ନେଇ ପାରୁନି। ବର୍ଷାଟା ଯେଉଁ ପଡ଼ୁଛି ନା, ଭିଜେଇ ଦେବ, ଶୁଖି ଯାଇଛି ଅଧା। ଶୀଘ୍ର ଶୀଘ୍ର ଆସିଲି, ନହେଲେ ଯେଉଁ ବର୍ଷାଟା ପଡ଼ୁଛି ନା, ମୋର କପଡ଼ା ଭିଜେଇ ଦେଇଥାନ୍ତା। ଆଜି କ'ଣ ହେଇଛି ନା, ଆଜି ତ ଆମର ମାଂସ ଏଇ 2-3 ଦିନ ହେଲା ନା ଖାଲି ଆମର ଧୁମ୍ କୁକୁଡ଼ା ମାରୁଛୁ ଆଉ ଧୁମ୍ ଖାଉଛୁ। ବର୍ଷାଟାରେ ମାଂସ ତ ହେଉଛି, କିନ୍ତୁ ଆମର ଘରେ ଅସୁସ୍ଥ ବି ଅଛନ୍ତି, ମୋର ବାପା, ମୋର ଆଈ। ସେମିତି ଘରେ ଜଣକୁ ଜଣକୁ ଥଣ୍ଡା ଧରିଛି। ହେଲେ କ'ଣ କରିବା, ଏତେ ସାରା କୁକୁଡ଼ା ହେଇଛନ୍ତି ଆମର, ତ ମାରିକି ନ ଖାଇଲେ ଲୋକର ବାଡ଼ି ଝାଡ଼ି ଯାଉଛନ୍ତି, ତ ସେଥିପାଇଁ ମାରି ମାରି ଖାଉଛୁ। ଆମେ ଟିକେ ଏବେ ଦୋକାନରେ ବସିଛୁ। ବର୍ଷାଟା ପକଉଛି ନା, ମୁଁ ଛେଳି ଛାଡ଼ିଥାନ୍ତି ବୋଲି ବର୍ଷାଟା ପକଉଛି, ସେଥିପାଇଁ ଟିକେ ଦୋକାନରେ ବସିଛୁ। ହେ ହେ। ଆର ଗୋଟେ ଖାସିଟା କାଇଁ?
ନେବ।
ହଁ, ହେ। ହେ ଗୁର। ମୁଁ ଯାଉଛି ଟିକେ ବର୍ତ୍ତମାନ ଛେଳି ଗୁଡ଼ାକୁ ନେଇକି ଜଙ୍ଗଲକୁ। ଏଗୁଡ଼ା ଦେଖ ମୋ ଛେଳି, 1, 2, 3, 4, 5, 6, 7ଟା, 8ଟା ଛେଳି। ଗୋଟେ ଛୋଟିଆଟା ଘରେ ଅଛି, ସିଏ ସେ ବଣ ଭିତରେ ଚାଲି ପାରିବନି, ତ ତାକୁ ଆଣି ମୁଁ ଏଗୁଡ଼ାକୁ ନେଇକି ସେ ବଣରେ ଛାଡ଼ି ଦେଇକି ଆସିବି। ଆକ୍ଚୁଆଲି ନା ମୋର ବୋଉ ନହେଲେ ମୋର ବାପା ଛେଳି ନେଇକି ଯାଇଥାନ୍ତି ଜଙ୍ଗଲକୁ। କ'ଣ ହେଇଛି ନା, ମୋର ବାପାଙ୍କର ଦେହ ଖରାପ ଆଉ ବୋଉ ତ କୁକୁଡ଼ା କାଟୁଛନ୍ତି, ଆମେ ତ ସେଇଟା କରିପାରିବୁନି ସେ କୁକୁଡ଼ା କାଟାକାଟି କାମ, ତ ସେଥିପାଇଁ ମୁଁ ଯାଉଛି ଛେଳି ନେଇକି ବର୍ତ୍ତମାନ ଜଙ୍ଗଲକୁ। ଏଇଠି ଚରିବେ, ଏଇ ଜଙ୍ଗଲଟା ଏଇଠି ଦେଖ, ଆମ ଘର ନାକି ଏଇଟା ଆମର ଘର, ଏଇଟା ଦେଖ ଆମର ଘର, ଆଉ ଏଇଟା ରହିଲା ଜଙ୍ଗଲ। ଏଇ ବଣରେ ଛାଡ଼ି ଦେଇକି ଆସିବି, ତାପରେ ସେମାନେ ଚରି ଚରି ପେଟ ପୁରିଲେ ଘରକୁ ଯିବେ। ପଛେଇ ଯାଉଛି।
ହଁ, ବଢ଼ିଆ ପବନଟା ବହୁଛି। ଚାଲ ଚାଲ, କିଏ ଯିବ ଆସ, ଛେଳି ବଗାଳ, ଛେଳି ବଗାଳ। ଦେଖ, ଏଗୁଡ଼ା ଆସୁଛନ୍ ମୋର ଭାଇମାନେ। ହାଇ ଭାଇ ଗୁଡ଼ା ଦେଖ, ଭାଇମାନେ ବହୁତ ସାରା। ହଁ, ମୁଁ ଯାଉଛି। ଏଇ ଯେଉଁ ମୁଁ ସେଇ ଦେଖ, ସେଇ ପଳିଆ ପଟୁ ସେ ରାସ୍ତା ନେଇ ପାରି ଆସିଲି। ତାପରେ ଏଇ ଦେଖ, ହାଇ ରୋଡ଼ରେ ନେଇକି ଯାଉଛି। କ'ଣ ହେଇଛି ନା, ଆମ ଛେଳି ଗୁଡ଼ା ଏତେ ଭିଆପି, ଟିକେ ଯାଇକି ସାଇଡ଼୍ରେ ଜଙ୍ଗଲରେ ପଶନ୍ତେ ନାହିଁ, ପୁରା ଦେଖ ରାସ୍ତା ରାସ୍ତା ଯାଉଛନ୍ତି, ଏତେ ନି ଭିଆପି। ଏଇଠି ପୁରେଇକି ଦେଖ, ଏଇଠି ପୁରେଇଲେ ବଣ ଭିତରେ ଚରବେ ଚରବେ। ସେଇପଟୁ ମୁଁ ନେଇକି ଆସିଲି ତ, ସେଇପଟେ ଚାଲିବେ, ଆମ ଘରକୁ ଟିକେ ପହଞ୍ଚିବେ। ଏଇଠି ପୁରେଇକି। ଆଜି ନା ପୁରା ଦେଖ, ପଛପଟେ କେତେ ବଢ଼ିଆ ଦେଖୁଛି। ଆଉ ବର୍ଷା ଏତେ ଯେଉଁ ହେଉଛି ନା, ଗଛ ଗୁଡ଼ାରେ ଯେଉଁ ପତ୍ର ଗୁଡ଼ା ପାଚି ଯାଇଥିଲା, ସେଗୁଡ଼ା ପୁରା ସବୁଜ ହେଇଯାଇଛି। ଆଉ ମୌସମଟା ବହୁତ ସୁନ୍ଦର ଲାଗୁଛି। ଦେଖ, କେତେ ସୁନ୍ଦର ଦେଖୁଛି। ୱାଓ, ନାଇସ୍ ଭ୍ୟୁ। ଦେଖ, ଦେଖ କେତେ ସୁନ୍ଦର ଭ୍ୟୁ। ୱାଓ, ନାଇସ୍ ନଜାରା। ମୁଁ ଏବେ ଘରକୁ ଯାଉଛି। ଆଉ ଛେଳି ଗୁଡ଼ା ଜଙ୍ଗଲ ପଶିଗଲେ। ଦେଖ, ଆମର ଏପଟେ ଦଉଡ଼ି ପାଗ ଦେଇଛନ୍ତି ଗୁଡ଼ା। ଏଇଠି ଏପାରି ଅଧା ଆଉ ଏପାରି ଅଧା। ଖରା ଦିନରେ ନା, ଏଇ ଖରା ଦିନରେ ଦଉଡ଼ି କାମଟା ଭଲ ହୁଏ। ତ ବର୍ତ୍ତମାନ ବର୍ଷା ଚାଲିଛି, ପାଗ ଦେଇ ଦେଇଛନ୍ତି ସକାଳେ। ଆଉ ତ ଉଠେଇଲେ ତ କୁକୁଡ଼ି ପାଗେଇଛନ୍ ନା, ତ ଆଜି ଗୁଡ଼ା ରହିବ ଯାହା ପାଗେଇଛନ୍ତି। ଆଉ ଖରା ଦେଲେ ରଞ୍ଜିବେ। ଆଉ ତାକୁ ସ୍ୱଚ୍ଛ ସ୍ୱଚ୍ଛ କରି ଏ ଯେଉଁ ଦଉଡ଼ି ଗୁଡ଼ା ରହୁଛି, ଖଟ, ତାପରେ ଚେୟାର, ଫୁଲ ଜାଳି। ତ ଆମର ଏଇ ମୟୂରଭଞ୍ଜରେ ଦଉଡ଼ି କାମ ହୁଏ, ତାପରେ ଏଇଠୁ ବିକ୍ରି ହୁଏ। ତାପରେ ସେପଟେ ଯେଉଁପଟେ ବନାନ୍ତି ବନାନ୍ତି, ମୁଁ ଜାଣିନି। ବାସ୍ ସେଇଗୁଡ଼ାରେ ଦଉଡ଼ି ଗୁଡ଼ାରେ ସେଇ ଜିନିଷ ଗୁଡ଼ା ତିଆରି ହୁଏ। ଖଟ ଡବଲ ହାରିକେ ଦେଉଛି, ସେ ଯେଉଁ କହିଲି ସେଇଗୁଡ଼ା ଖଟ, ଫୁଲ ଜାଳି, ଚୌକି ଇତ୍ୟାଦି। ହାଇ, ସେପଟେ ଦେଖ, ଛେଳି ଛାଡ଼ିଛନ୍ତି। ସେଇପଟେ ବି ଦେଖ ରାସ୍ତା, ସେଇପଟେ ବି ଛେଳି ଛାଡ଼ିଛନ୍ତି ଲୋକମାନେ। ବର୍ଷାଟା ଦଉଛି, ଭିଜିଯିବି ନା କ'ଣ? ବହୁତ ଜୋରସେ ବର୍ଷାଟା ପଡ଼ୁଛି ଟିକେ। ଦେଖ ଭैया, ତୁମ ଦୌଡ଼ା ପାଗେଇଛ ନାଇଁ? ଆଜ କି ନାଇଁ ଭାଗେଇଲ? କୋଉ ଖରା ଦେଖାଉଥିଲା ନି? କାଲି ଦେଇଥିଲେ ଭଲ ହତା। କାଲି ବି ଦେଇଥିଲ। ଖରାଟ ଥରେ ଯଦି 12ଟା ପର୍ଯ୍ୟନ୍ତ ଦେଖେଇ ତାହେଲେ ହେଇଯିତା।
କି ଖାଲି ରାସ୍ତା ଦେଖ ଦେଖ।
ଆକ୍ଚୁଆଲି କ'ଣ ହେଇଛି ନା, ବହୁତ ଜୋରସେ ବର୍ଷା ପକେଇଲା। ମୁଁ ଯେଉଁ ଛେଳି ନେଇ ଛେଳି ସେଠି ପୁରେଇତେ ପୁରେଇତେ ଆସ୍ତେ ଆସ୍ତେ ଦେଖ ଅଧା ଭିଜି ଗଲିଣି। ମୋର ଫୋନ୍ ବି ଭିଜି ଯାଉଛି। ମୁଁ ଟିକେ ଘରକୁ ଦୌଡ଼ି ପହଞ୍ଚେ, ନହେଲେ ମୁଁ ଯଦି ଭିଜିଛି ଆଉ ମୋର ଫୋନ୍ ଗଲା। ତ ସେଇଠି ଯେଉଁ ଦୌଡ଼ି ତାଙ୍କର ଇଏ କରିଛନ୍ତି, ପାଗେଇଛନ୍ତି, ତାଙ୍କ ସହିତ ଟିକେ କଥା ହେଉଥିଲି। ଦେଖ କେତେ ଜୋରସେ ବର୍ଷା ହେଉଛି। ହଁ, ମୁଁ ନା କେଲାରେ ଦୌଡ଼ି ଦୌଡ଼ି ଆସ୍ତେ ପୁରା ଭିଜିଗଲି, ଥକି ବି ଗଲି। ଏତେ ଜୋର ବି ଶୀଘ୍ର ବର୍ଷାଟା ଆସିବ ଜାଣିନଥିଲି। ହଁ, କି ଖାଉଛ? ନଡ଼ିଆ। ତୁ ଯେତିକି ଜୋର ବାଟୁଛୁ ନା, ଯଦି ସେଇ ଶିଳପାଟା ଯେ ପୋଖରୀ ପଡ଼ବ ବୋଲ। ପୋଖରୀ ଯଦି ତ ଶିଳପାଟା ପଡ଼ବ, ଏଇ ଶିଳପାଟାରେ ପଡ଼ିଲେନି, ଏଇଟାରେ ଘାଗରା ବାଲାଟାରେ, ଘାଗରା ଯେଟା ଅଛି। ହେ ବୋଉ।
ବସ ନାହିଁ।
ବେଇ ଓଇ, ଆସ ଯିବା ଛେଳି ବାଗା।
ଯା ଯା, ତୁ ଏକଲା ଛେଳି କର, ଆମେ କେନେ କରମୁ ବେ?
ଆମେ ଏକଲା କରିବୁ ତ ଯାଇଥାତି।
আর ଯାଉନି କି ବେ?
ଯା ନା।
ଦେଖ, ଏମାନେ ଦୋକାନ ଭିତରେ ବସିକି ମୋବାଇଲ ଦେଖୁଛନ୍ତି, ମୁଁ ଏକା ବିଚାରୀ ଯାଉଛି ଛେଳି ବଗା, ବିଚାରୀ ଝିଅଟିଏ।
ଆଉ ଛୁଟି ନେଇଲ। ଆଜ ତୋର ତ ଯା ଆମର ଛୁଟି।
ଏଇ ଯୋଉ ମୁଁ ଛେଳି ଗୁଡ଼ା ଛାଡ଼ି ଦେଇକି ଆସିଥିଲି ନା, ଯାଉଛି ଦେଖିବା ପାଇଁ, ଯଦି କାଳେ ବାହାରିଥିବେ, କାହିଁକି ନା ବର୍ତ୍ତମାନ ଚାରିଆଡ଼େ ଧାନ ଚାଷ ହେଇଛି, ଯଦି ନକର ବିଲ ଝାଡ଼ ପଶିଛନ୍ତି ଗାଡ଼ି ଦେବେ। ସେଥିପାଇଁ ଯାଉଛି, ଏମାନଙ୍କୁ ଡାକୁଛି, ଆସିବନି। କହନ୍ତି ନା ମୋବାଇଲ ଭିତରେ ପଶିଲେ
ବାହାରି ପାରନି।
ସେଇଆ ସେଇଆ।
ଆଜ ପୂଜା ବେ, ଆମେ କେନ କାମ କରମୁ?
ପୂଜା ତ ମୋର ବି, ଖାଲି ତୋର ଏକଲାର ପୂଜା?
ନାଇଁ, ପୂଜା ତୋର ବି ରହ, ପୂଜାକେ ଡାକି ଆଣୁ, ରହ, କହିବି ସେତେବେଳେ ପୂଜା।
ଯା, ମୁଁ ବି ପୂଜାକେ ଡାକି ଆଣିବି। ପୂଜା ମୋର ନାଇଁ, ପୂଜା ତ ତାଙ୍କର, ଯାହାର ଝିଅ ତାର ପୂଜା। ଗୋଟେ ଆମର ଗାଁରେ ଗୋଟେ ଝିଅଟା ନା ପୂଜା ନା, ସେଥିପାଇଁ ତାର ପୂଜା ହଉଛି। ପୂଜାକେ ଡାକି ଦଉଛୁ, ଯାଉଛୁ। ଆସିବାନି, ମୁଁ ଏକା ଯାଉଛି, ମୋର ନା ଏକା ଟେନସନ୍ ମାଡ଼ୁଛି ଯାଇତେ। ବାହାରିନି ଛେଳି, ବଞ୍ଚିଗଲି। ଆଉ ଯଦି ବାହାରିଥାନ୍ତେ ନା, ଦେଖ ଏଇପଟେ ଚାଷ ହେଇଛି, ହାଇ ସେପଟେ ଦେଖ ଧାନ ଚାଷ, ହଁ ସେଇପଟେ ଦେଖ ଚାଷ ହେଇଛି। ତ ଏପଟେ ମୁଁ ଛାଡ଼ି ଦେଇକି ଆସିଲି ସେଇ ଜଙ୍ଗଲରେ, ତ ସେମାନେ ଏଇ ସିଧା ଦେଇକି, ଏଇ ରାସ୍ତା ଦେଇକି ପୁରା ଏପଟେ ଚାଲି ଆସନ୍ତି, ଏପଟେ ଧାନ ବିଲ ପଟେ। ଆଉ ଯଦି ଲୋକ ଧାନ ଖାଇଛନ୍ତି ନା, ଆପଣ ଜାଣିଛନ୍ତି କେମିତି ଗାଳି ଦିଅନ୍ତି ଲୋକ ଯଦି ବାଡ଼ି ଛେଳି ଗୋରୁ ଖାଇଛନ୍ତି। ଆଉ ବର୍ତ୍ତମାନ ନା କୁକୁର ଘୁରୁଛନ୍ତି, ତ ଛେଳି ଗୋରୁ ଛାଡ଼ିଛୁ ମାନେ ଦେଖତେ ପଡ଼ିବ, ନହେଲେ କୁକୁର କାମୁଡ଼ିବେ ଯଦି ନା ମରିଯିବେ ଛେଳି ଗୋରୁ, ତ ସେଥିପାଇଁ ଟିକେ ଦେଖିବା ପାଇଁ ପଡ଼ୁଛି। ବାହାରି ନାହାନ୍ତି ଛେଳି। ଦେଖ, ମୁଁ ଫେରି ଆସିଲିଣି, ସେମାନେ ଏବେ ବି ଏଇଠି ବସିଛନ୍ତି। ଏଇ ଯେଉଁ ମୁଣ୍ଡ ଗୁଡ଼ା ଉପରକୁ କରିଦେଇଛନ୍ତି, ଏଇଟା ଜଣକାର ମୁଣ୍ଡ, ଏଇଟା ଜଣକାର, ଆଉ ସେଇ ଏଇ ଦେଖ ଜଣେ ଜଣେ ଉଠୁଛନ୍ତି। ତୁମେ ଜାଣି ସବୁ ଯାଇଥିଲ କି ବେ? ଆରେ ପଡ଼ିଲା ମୋବାଇଲ, ପଡ଼ିଲା ମୋବାଇଲ।
ଆଥରେ ଜାନା।
ମୁଇଁ ଆଉ ଯିବିନି, ଥକି ଗଲିଣି ଠିଆ ହେଇ। ତୁମେ ଯାଅ, ଯିଏ ହେଲେ ବି ତୁମ ଭିତରୁ ଯାଅ, ଏଇ ଦେବ ଯା, ଯା ଧନ।
ମୁଁ ଯାଇକିନି ବେ।
ଗୋଟେ ଗଛର ଧାନ ସବୁ ତ କାଳି ଚମ୍ପା ଦଉଛନ୍ ନା।
କାଳି ଚମ୍ପା ବେଶୀ ବାହାରି ଯେ ଆର୍ ବେଶୀ ଦାମରେ ବିକ୍ରି ହବ।
ହଇ, ମୁଗେଇ ନା ଭୀମସା ନା ଦୁସର ଯେ ହବ।
ହଁ, ବୋଉ କି ଟେଷ୍ଟି ତରକାରୀ ଆଣିଛ ଲୋ।
କାଳି ଚମ୍ପା ଧାନ, କାଳି ଚମ୍ପାଟା ହବନି ଗୋଟେ।
ବୋଲ।
ଏଇରେ ଆଉ କଣ କରିବୁ?
ଧାନ ପାକୁ ହେଲା, ତାପରେ ହିସାବ କରିବେ। ତୁଇ ତ ଜାଣିଛୁ ଦିନେ ଚାରିଆଡ଼େ କାଳି ଚମ୍ପାର ଭାଉ ଚାଲିଛି। ବୋଲ, ମସଲା କଷିଲା ବେଳେ ନା ମସଲାଟା ବେଶୀ ପୁଡ଼େଇବେନି, ନହେଲେ ଏମିତି ଛିଙ୍କିବେ ଆଉ ତରକାରୀଟା ଏତେ ଟେଷ୍ଟ ଲାଗବନି।
ଆମର ସିଂହ ଲୋକ, ଆମର ଯାହା କରିପାରିବେ।
ମସଲା କଷିଲା ବେଳେ ପୁଡ଼ାନି, ନହେଲେ ତରକାରୀଟା ଟେଷ୍ଟ ଲାଗବନି। ଆଉ ଖାଲି କଷା ହେଇଯାଇଥିବ ମସଲା, ତାପରେ ଚିକେନ ଦେଇଦେଲେ, ଯାହା ପକେଇବା ଦେଲେ ବି, ଆମର ତ ଚିକେନ ବର୍ତ୍ତମାନ ଚାଲିଛି, ତ ଆମର ଚିକେନ ଦେଲେ ବଢ଼ିଆ ଟେଷ୍ଟ ହେବ। ୱାଓ, ସ୍ୱାଦିଷ୍ଟ। ଦେଖ, ଏବେ ଚିକେନ ଦଉଛନ୍ତି, ମୋର ପୁରା କ'ଣ କହିବି, ମୋ ନାକକୁ ପୁରା ଗ୍ୟାସଟା, ସ୍ୱାଦିଷ୍ଟ ଗ୍ୟାସଟା ପଶିଗଲା।
କାଲି ହେଇଥିଲା ଟିକେ କମ୍। କାଲି ବହୁତ ହେଇଥିଲା।
ଆଜି ବହୁତ ହେଇଛି, ଆଜି 4ଟା ଯେ ଆଜ ବେଶୀ।
କାଲ ଦୁଇଟାରୁ ବେଶୀ।
ବୋଉ ବସି ନାଡ଼ି। ହେଲେ ମୁଁ ଖୁରପୁଣି ଆଣିଲେନି, ଆଣିଦେବି।
ହଁ ଯା, ନହେଲେ କହିଲେ।
ଆଉ ଛେଳି ବାଗାଡ଼ ଯିବି, ଛେଳି ବାଗଡ଼ ଆସିବି ଆର୍ ମୁଇଁ ତ ଖୁରପୁଣି ଆଣିଦେବି। ସେଇ ତିନି ଜଣକେ ଡାକ ସୁର ବଡ଼ ଦେବ।
ନହେଲେ ଦେହରେ ହେଇଯିବ।
ଆକ୍ଚୁଆଲି ଆମର ଘରେ ନା ସମସ୍ତଙ୍କୁ ଦେଶୀ କୁକୁଡ଼ା ମାଂସ ପସନ୍ଦ, ଆଉ ଆମର ଘରେ ସମସ୍ତେ ଖାଆନ୍ତି ଦେଶୀ କୁକୁଡ଼ା ମାଂସ। ତ ଆପଣମାନେ ବି କମେଣ୍ଟ କରି ନିହାତି କହିବେ, ତ ଆପଣମାନଙ୍କୁ କେଉଁମାନଙ୍କୁ ଦେଶୀ କୁକୁଡ଼ା ମାଂସ ପସନ୍ଦ ଆଉ ଦେଶୀ ମାଂସ କୁକୁଡ଼ା ଖାଆନ୍ତି ନାଇଁ, ଦେଶୀ କୁକୁଡ଼ା ମାଂସ ବେଶୀ କାହାକୁ ପସନ୍ଦ, ନିହାତି କମେଣ୍ଟ କରି କହିବେ। ନାଡ଼ି ପାରୁଛିନି, ଏତେ ଗୁଡ଼ା ମାଂସ ନା। ହେଲେ ମୁଁ ଏଇଟା ଠେଙ୍ଗଟା ଗୋଟା ଗୋଟା ଦେଇ ଦେଇଛୁ ଯେ। ଦେଖ, ମୁଇଁ ନାଡ଼ି ଦେଲି। ଏଟା ଏନେ ଲାଗିଛି ପିଠ ସେଇଠି ଟିକେ ଲାଗିଛି ଦେଖି। ମୁଁ ତୁଇ ତ କଢ଼ାରେ ତରକାରୀ ନାଣୁଛୁ, ମୁହଁଟା ଏମିତି ଏମିତି ଇଆଡ଼େ ସିଆଡ଼େ ଘୁରଉଛନ୍, ହସୁଛି ଦେଖ ନା।
କାଲ ମାନେ ନାଡ଼ି ପାରୁଥିଲି ନାଇଁ, କାଲ ଏକା ପୁରା ଫୁଲ ହେଇଛି।
କାଲ ହଉ କି ଆଜ ହଉ, କାଲ ବି ହେଇଥିଲା ଦେଶୀ କୁକୁଡ଼ା, ଆଜ ବି ହେଲା। କାଲକାଠୁ ଆଜକା ଟିକେ ବେଶୀ ଟେଷ୍ଟି ନା ନାଇଁ ବାବା? ହେଟା ଦେଖ, ଥେନସ୍ ମୋର ବାପା ପାଖରେ ଶୋଇଯାଇଛି। ଛେଳିଟା ନା ପୁରା ମଣିଷ ନେହେଟିଆ। ଦେଖି ବାସ ହେଇଛି ବୋଲି ତାର ପାଖରେ ଯାଇକି ସିଏ ବି ଶୋଇଯାଇଛି। ଚର୍ତି ଯା ନେବୁ।
ନାଇଁ ଚଳିଲେ କି କରିବ? ନାଇଁ ଭାଇ। ନାଇଁ ପାତାଇଛ ନା କି ପାତାଇଛ?
ଆଉ ଥରେ ଅଛି ଛେଳି ଦେଖିବା ପାଇଁ। ବଳକି ଗଲା ରୋଜା। ମୁଁ ଯାଇଥିଲି ନା କି ମାସେ କେଲା ଆରି ଯାଇଥିଲି। ଛେଳି ବାହାରି ନାହାନ୍ତି, ବୋଉ ଖାଲି ତାର ପିଇ ଯାଉଛି। ଯା ବୋଉ ବୋଲ। ଦେଖ, ଚିକେନ କଷା ଓହ୍ଲିଛି, ଆଉ ମୁଁ ଟିକେ ଖାଇବି, ଆଉ ବାପା ସେଇଠି ଖାଉଛନ୍ତି। କେତେ ନାଗୁଛି ଟିକେ ଖାଇବା। ବହୁତ ଖାଇବେନି କି? ବୋଉ ରାନ୍ଧିକି ବି ରୋଷେଇ କରିବି ଖାଉନାହାନ୍ତି। ମୁଁ ଟିକେ ଟେଷ୍ଟ କରିବି ଆଉ କ'ଣ। ଟେଷ୍ଟି ଅଛି। ପୁରା ସ୍ୱାଦିଷ୍ଟ ଲାଗୁଛି।
ଦେଖ, ପୁରା ତରକାରୀ ହେଇଯାଇଛି। ଖାଇଲି ସାଜଲାନି, ପୁଣି ଦେଖ ଶୁଙ୍ଘିକି ଦେଖୁଛି, ପୁରା ଟେଷ୍ଟି ଲାଗୁଛି। ମୁଡ଼ି ଯାଉଛି। ସେଇ ଛେଳି ଯେଉଁ ଛାଡ଼ି ଦେଇକି ଆସିଛି ନା, ବାହାରି ଆସିଛନ୍ତି। ବାବୁ ଯାଇଥିଲା ଦେଖି ଆସିଲା। ତ ମୁଁ ଆଉ ଥରେ ଟିକେ ଭିତରକୁ ପୁରେଇ ଦେବି ଛେଳି ଗୁଡ଼ାକୁ। ତ ଆଜିର ଭଲ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାବ। Bye bye.